ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ପଳେଇ ଆସିଲି, କାହିଁକିନା ମୁଁ ଆଜି ଗୋଟେ ବଡ଼ି ପକେଇବି ବୋଲି। ସେଇଥିପାଇଁକି ବିରିକି ଏଠି ମୁଁ ଛଡ଼େଇକିରି ରଖିଛି। ଆଉ ବଡ଼ି ପାରିବାର କେତେ କଷ୍ଟ ସେଇଟା ଆପଣମାନେ ଜାଣିଥିବେ। ଯଦି ଯେଉଁମାନେ ପାରୁଥିବେ ସେମାନେ ଜାଣିଥିବେ କି ବଡ଼ି ବନେଇବା କେତେ କଷ୍ଟ। ତାକୁ ଛଡ଼େଇ ଛଡ଼େଇ ତୁମର ହାତ କ'ଣ ହେଇଯିବ। ତାପରେ ପୁଣି ତାକୁ ବାଟ, ବାଟି ସାରିଲା ପରେ ପୁଣି ତାକୁ ଗୋଳେଇ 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 ଡବଲ କର, କାହିଁକିନା ତାକୁ ଯେତେ ନ ଫେଣେଇବ ତାହେଲେ ସେ ବଡ଼ି କ'ଣ ହେବ ନା, ମୁଣ୍ଡକୁ ଯଦି ପକାଇବ ମୁଣ୍ଡ ଫାଟିଯିବ ପଛେ ସେ ବଡ଼ି ଭାଙ୍ଗିବନି। ସେଇଥିପାଇଁ ତାକୁ ଏମିତି ହାତରେ ଗୋଳେଇ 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 ଯେତେ ପାରିବ, ଯେତେ ତୁମର ବଳ ଅଛି ସବୁତକ ବଳ ସରେଇ ସାରିବ, ତାପରେ ଯାଇକି ସେ ଖାଇଲା ଭଳିଆ ହେବ। ତାପରେ ବୋଉ ଆମର ପୁଣି ବଡ଼ି ଦେଇ, ମୁଁ ଏଠି ବାହାରେ ଟିକେ ଭଏସ୍ ଦେଉଛି, କୁକୁର ଛୁଆ ଆସିକି ମୋତେ ପୁରା ଚାରି ପାଖ ଯାକ ବେଢ଼ି ଯାଇଛନ୍ତି। ମୁଁ ତାକୁ ଏଇଠି କେତେ କଷ୍ଟରେ ତାକୁ ପୁରା ଫେଣେଇ ଫେଣେଇକି ବଡ଼ି ପାରିଲି। ଆମର ତ ଏଇଠି ଅସୁବିଧା, କାହିଁକିନା ଗାଁରେ କ'ଣ ଛାତ ହେଲା, ଛାତ ଉପରେ ପକେଇଦେଲ ବଡ଼ି ପାରିବା ପାଇଁକି ସୁବିଧା। ଏଠି ଆମର ତ ଛାତ ଘର ନାହିଁ, ଯେହେତୁ ଚାଳ ଘର। ଏଠି ଚାଳ ଘରେ କେଉଁଠି ପକେଇବ? ଯେଉଁ ଆମର ପାଣି ଟାଙ୍କି ଯେଉଁଟା ଅଛି, ସେ ପାଣି ଟାଙ୍କିରେ ପକେଇବ ଯାଇକିରି, ତାରି ଉପରେ ହିଁ ଥୋଇପାରିବ। ପାଣି ଟାଙ୍କିରେ ସେଠି ଥୋଇଲା ବେଳକୁ ମୁଁ ଆଗରୁ ବି ବହୁତ ବଡ଼ି ମାନେ ପକେଇ ସାରିଲାଣି। ଏଇଟା ମୁଁ ପଛରେ ଆସି ଭିଡ଼ିଓ ବନେଇଲି। କିନ୍ତୁ କ'ଣ ହେବ ନା, ଠିଆ ହେଇ ସେଠି ପୁରା ମାନେ ଗୋଡ଼ କ'ଣ ହେଇଯାଉଛି। କେତେ ଟାଇମ୍ ଠିଆ ହେବ? ଘରୁ ଏମିତି ବଡ଼ିକୁ ଫେଣେଇବ, ପୁଣି ନେଇକି ଯିବ ସେଠି ଯାଇକି ଠିଆ ହେଇକି ପୁଣି ପାରିବ, ପୁଣି ଆଉ ଥରେ ଘରକୁ ଆସିବ, ଆଉ ଗୋଟେ ସେଇଟା ଫୁଲ୍ ହେଲା ପରେ ପୁଣି ଆଉ ଗୋଟେ ଜାଗା ନେଇକି ଆସିବ। ଏମିତି କରି କରିକି ମୁଁ କ'ଣ କରିଛି ନା, ବହୁତ ଲୋକ ଅଛନ୍ତି ବଡ଼ି ପାରନ୍ତି, ମାନେ ଆଣ ଗୋଳେଇ ଦିଅନ୍ତି କୁଲା ଦେହରେ ହେଲା, ନାଇଁ ତ ଆମର ତ ସେପଟେ କୁଲାରେ ହିଁ ପରା ହୁଏ ଆଣ ଗୋଳା ହେଇକି। ଏପଟେ ସମସ୍ତେ କ'ଣ ଟିଣ, ଯିଏ ଯାହା ପାଇଲା ଯେଉଁଥିରେ ପାଇଲା ସେଥିରେ ବଡ଼ି ପକେଇଥିଲା। କିନ୍ତୁ ମୁଁ ଏଠି କପଡ଼ାରେ ପକେଇଛି, ଚାଉଳର ପିଠଉ କିଛି ବି ମୁଁ ଦେଇନି। ମୁଁ ଏଠି କପଡ଼ା ଦେହରେ କୁଲା ତା ତଳେ ରଖିକିରି କପଡ଼ା ଦେହରେ ପକେଇ ଦେଇଛି, ତାକି ମୋତେ ଉଠେଇକି ନେବା ପାଇଁକି ସୁବିଧା ହେବ ବୋଲି। ସେଇଥିପାଇଁକି ମୁଁ କୁଲା ରଖିଛି ତା ତଳେ। ନାଇଁ ତ ଛାତ ଉପରେ ହେଲା ଡାଇରେକ୍ଟ କପଡ଼ା, ଧଳା କପଡ଼ା ରଖିଦେଇକି ତା ଉପରେ ପକେଇଦେବ, ବଡ଼ି ପୁରା ଫାର୍ଷ୍ଟ କ୍ଲାସ୍ ହେଇଯିବ। ତ ମୋର ଏଇଠି ଫାଇନାଲ୍ ପୁରା ବଡ଼ି ହେଇଗଲା। ଏଗୁଡ଼ା ସବୁ ମୁଁ ଆଗରୁ ପକେଇଥିଲି, ଲାଷ୍ଟ ଖାଲି କୁଲାଟା ମୋର ଥିଲା, ଯେତିକି ଥିଲା ମୁଁ ସେଇ କୁଲାରେ ପକେଇଦେଲି। ଏଇଟା ମୋର ବଡ଼ି ହେଇଛି। ଆପଣମାନେ ଦେଖିକି କହିବେ ଯେ ବଡ଼ି କେମିତି ହେଇଛି, କ'ଣ କରିଛି। ମୁଁ ଫାର୍ଷ୍ଟ ଟାଇମ୍ ବି ବଡ଼ି ଆଜି ମୁଁ ଏକା ପକେଇଲି। ମୁଁ ଯେତେବେଳେ ଘରେ ଥିଲି ସେଇ ଟାଇମ୍ରେ ବୋଉ ପକାଏ, ମୁଁ ଖାଲି ପାରେ, ସିଏ ବାଟିକି ଦେଇଦିଏ ଆଉ ଫେଣେଇ ଦିଏ। ମୁଁ ଖାଲି ଏକା ଏକା, ମାନେ ମୁଁ ତାକୁ ଖାଲି ଏମିତି ବଡ଼ି ମାନେ କପଡ଼ାରେ ପାରିଦିଏ ଖାଲି, ସେଇ କାମଟା ହେଉଛି ମୋର ଥିଲା। ଆଉ ଆଜି ଟୋଟାଲ୍ ବିରି ଛଡ଼େଇବା, ଆଉ ଟିକେ ବି ମୋର ବିରି ଛଡ଼ା ହେଇଥାନ୍ତା, କିନ୍ତୁ ମୁଁ ଆଉ ଛଡ଼େଇ ଛଡ଼େଇ ମୋ ହାତ ଏମିତି ଦରଜ ହେଇଗଲା, ମୁଁ ଆଉ ଛଡ଼େଇ ପାରିଲିନି। ତାପରେ ଏମିତିରେ ମୋତେ ଥଣ୍ଡା ହେଇଯାଇଛି, ଆଉ ସେଇ ଥଣ୍ଡାରେ ମୋର ଅବସ୍ଥା ପୁରା ବାର ବାଜିଗଲା। ତ ବଡ଼ି ପକେଇ ସାରିଲା ପରେ ମୁଁ ଏଇଠି କ'ଣ କଲି ନା, ପଳେଇ ଆସିଲି, ଅଦା ମିଶ୍ରି ସିଝେଇକିରି ରଖିଥିଲି, ତାକୁ ଟିକେ ଧରିକି ପଳେଇ ଆସିଲି ପିଇବା ପାଇଁକି। ଏଇଠି ଆପଣମାନଙ୍କ ସହିତ କ'ଣ ଭାବିଲି କି କ'ଣ ଗୋଟେ ଛୋଟ ଭିଡ଼ିଓ ବନେଇଦେବି, କିଛି ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ଟିକେ ଆଉ ଟିକେ ଭିଡ଼ିଓ ଲମ୍ବା କରିବା ପାଇଁକି ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ତ ମୁଁ ଏଇଠି କହୁଥିଲି କି ମୋ ହାତ ପୁରା ଦରଜ ହେଇଯାଇଛି ବଡ଼ି ପାରି ପାରିକି, ଯେଉଁମାନେ ଘଷି ଘଷିକି। ସେଇଠୁ ଆଉ ଗୋଟେ ଜିନିଷ, ମୁଁ ଏଠି କେତେ ଦିନ ହେଲାଣି ଭିଡ଼ିଓ ପକାଉନି, କ'ଣ କିଛି ବନେଇ ପାରୁନି। ଥଣ୍ଡାରେ ମୋତେ କିଛି ବସିବାକୁ ଇଚ୍ଛା ହେଉନି। ଯେକୌଣସି କାମ ବି କର, ସବୁ କାମରେ କଷ୍ଟ, କାହିଁକିନା କାନ୍ଧ ବି ପେନ୍ ହେବ, ଅଣ୍ଟା ବି ପେନ୍ ହେବ ବସିକି ବନେଇଲା ପରେ। ତ ସେଇଥିପାଇଁକି ମୁଁ କିଛି ଆଉ ବନଉନି ଏବେ, ଉଲ୍ କାମ ଟିକେ ବନଉନି। କିନ୍ତୁ ଯାହା ବି ହେଲେ ମୁଁ ପୁଣି ବନେଇବି, ବନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇ ଯେଉଁ ମିଶ୍ରି ଅଦା ପାଣିଟା, ସେଇଟା ମୁଁ ତ ଚା କେବେ ଗରମ ପିଏନି, କିନ୍ତୁ ଏଇ ଅଦା ପାଣିଟା ମୋତେ ପୁରା ବହୁତ ବଢ଼ିଆ ଲାଗୁଛି। ତ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଭିଡ଼ିଓ କେମିତି ଲାଗିଲା। ତ ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋତେ କମେଣ୍ଟ କରିକି କହିବେ। ଆଉ ମୋର ଅଲଗା ଭିଡ଼ିଓରେ ବି ମୁଁ ଯେଉଁ କ୍ରଞ୍ଚି ହେଲା କି ଯେଉଁ ଉଲ୍ର କାମ ଯାହା ସବୁ ମୁଁ ସେଇ ସବୁ ବନଉଛି। ତ ଆପଣମାନେ ଯଦି କିଣିବା ପାଇଁକି ଚାହାନ୍ତି, ସେଗୁଡ଼ା ସବୁ ବି ମୋତେ ମେସେଜ୍ କରିପାରିବେ। ଏଇଟା ହେଉଛି କଥା। ମୁଁ ଏଇଠି ଟିକେ ରୋଷେଇ ବସେଇ ଦେଇଥିଲି। ରୋଷେଇ ବସେଇକି ଲେଟ୍ରେ ରୋଷେଇ କଲି। ରୋଷେଇ କରିକି ଯାହା ବଡ଼ି ପରା ଯେଉଁ କାମ ଥିଲା, ସେଇ ସବୁ କାମ ସାରି ସାରିଲା ପରେ ତାପରେ ମୁଁ ପୁଣି ରୋଷେଇ ବସେଇଲି। ରୋଷେଇ ବସେଇକିରି ଫୋନ୍ କଲି, ମାନେ ଭିଡ଼ିଓ ବନେଇଲି। ଆଉ ପୁପୁଲ ଆଜି ଯେହେତୁ ଶନିବାର, ତା'ର ସେକେଣ୍ଡ ସଟରଡ଼େ ଅଛି, ସ୍କୁଲ ବନ୍ଦ, ସିଏ ବି ଆଜି ଘରେ ରହିଛି। ମୁଁ ଟିକେ ଟିକେ ଆସୁଛି, କହୁଥିଲା, "ମମି, ମୁଁ ବି ଟିକେ ବଡ଼ି ପାରିବି, ମୋତେ ବି ପାରି ଆସିବ।" ଏମିତି ମୋ ସାଙ୍ଗରେ ଟିକେ ଟିକେ କାମ ବି ଯାହା କରୁଛି। ଆଉ ଯାହା କହିଲେ ଟିକେ ଏପଟ ସେପଟ ଯାହା ଟିକେ ଆଣିଦେ କି କ'ଣ କହିଲେ, ସିଏ ବି କରିଦେଉଥିଲା। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ ମୋ ଚ୍ୟାନେଲକୁ। ଆଉ ଯେଉଁ ଅଡ଼ିଓଟା କେମିତି ମାନେ ଡବିଂ ହେବ, ସେଇଟା ମୁଁ ଜାଣିପାରୁନି, କାହିଁକି କେଜାଣି ମୋର ହେଇପାରୁନି, କ'ଣ ପାଇଁକି। ତ ନିହାତି ମୁଁ ଦେଖିବି। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର।